ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସଭେ ବହୁତ ବଢ଼ିଆ ଥିବେ ଆଉ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆରୁ ମୋର୍ ଭିଡ଼ିଓ 2 ଦିନ ହେଲାନ ଆପଣମାନେ ନାଇଁ ଦେଖୁଥିବେ, ନେ ଯିବାର୍ ବି ଆର୍ ଦେଖିବେ କି ନାନ। ମୁଇଁ ଭିଡ଼ିଓ 2 ଦିନ ହେଲାନ, ତାର୍ମାନେ ଶନିବାର, ଶୁକ୍ରବାର, ଶନିବାର 2 ଦିନ ମୁଇଁ ଭିଡ଼ିଓ ନାଇଁ ଛାଡ଼ି। ଗୁରୁବାର ଦିନ ଯେନ୍ ଲାଇଭ୍ ଆସିଥିଲି ସେତ୍କିନୁ ତ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ବେଲେ ଘରର୍ ହେନ୍ତା ଅସୁବିଧା ମାନେ ହେଇଗଲେ, ଟିକେ କାମରେ ବିଜି ରହିଗଲେ ନାଇଁ ହୁଏ। ତ ଆଜି ଏଇଟା ମୁଇଁ ଫେରି ତାର୍ମାନେ ଶନିବାର ଦିନର ଭିଡ଼ିଓ ଏ। ତ ଆଜିର ବ୍ଲଗ୍ ଆଉ ଭିଡ଼ିଓରେ ମୁଇଁ ତାର୍ମାନେ ଡେଲି ରୁଟିନ୍ରେ କିନି ସକାଲେ ଆମେ କେନ୍ତା କରି ପୂଜା କରସୁଁ, ମୁଇଁ ସେଟା ପୂଜା ପାଠ ଟିକେ କରିଛେଁ। ଆଉ ହେନ୍ତା ଟିକେ ରନ୍ଧା ରୁନ୍ଧି ବି କର୍ମା, ସେଟା ମାନେ ତାର୍ ମାନେ ଆମେ ଦେଖ୍ମା କେନ୍ତା କର୍ସି ମୁଇଁ ଯେ। ଫ୍ରେଣ୍ଡସ୍, ଯେତ୍କି ବି ମୋର୍ ସବସ୍କ୍ରାଇବର୍ ଅଛନ୍ ଆର୍ ଯେତ୍କି ବି ନୂଆ ଜୁଡ଼ୁଛନ୍ ଆର୍ ଯେତ୍କି ବି ନୂଆ ଦେଖିବେ, ତାର୍ମାନେ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ମୁଇଁ ତ ଯେତ୍କି ବି ତାର୍ମାନେ ମୋର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତେ ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରଛନ୍, ଭଲ୍ ଲାଗ୍ସି। ଏନ୍ତା ସମ୍ବଲପୁରୀ ଭିଡ଼ିଓ, ତାର୍ମାନେ ସମ୍ବଲପୁରୀ କଥାବାର୍ତ୍ତା, ସମ୍ବଲପୁରୀ ଚାଲ୍ ଚଲନ୍ ଦେଖ୍ବାର୍ ଲାଗି ସବୁବେଲେ ମୋର୍ ଚ୍ୟାନେଲ୍କେ ତାର୍ମାନେ ସବସ୍କ୍ରାଇବ୍ କରିଥିବେ। ମୁଇଁ ଯେନ୍ ଯେନ୍ ବି ଜାଣା ହେବା, ବାହାର୍ନୁ ବି ଆଉ ଘର୍ନୁ ବି ମୁଇଁ ତାର୍ମାନେ ମୋର୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖାମି। ତ ହେନ୍ତା ମତେ ସପୋର୍ଟ କରି ଚାଲିଥିବେ। ଆଉ ମୋର୍ ଭିତରେ ଯଦି କିଛି ତ୍ରୁଟି ଅଛେ ବେଲେ ବି ସେଟା ବି କହିବେ। ଆଉ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ତ ବହୁତ ଭଲରେ ଅଛେଁ। ଆଉ ଆଜିର ଭିଡ଼ିଓଟା ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ତାର୍ ମାନେ କିନି ଭିଡ଼ିଓ ବହୁତ ଦେଖୁଛନ୍, ହେଲେ କିନି ସେଥିରୁ କମ୍ ପରସେଣ୍ଟ ତାର୍ ମାନେ କିନି ଚ୍ୟାନେଲ୍ ମୋର୍ ସବସ୍କ୍ରାଇବ୍ କରୁଛନ୍। ତ ଦେଖୁଛନ୍ ଭିଡ଼ିଓଟି। ମୁଇଁ ତାର୍ ମାନେ ଆଜିକା କିନି ମୁଇଁ ବି ଆଗରୁ ବହୁତ ୟୁଟ୍ୟୁବ୍ ଦେଖୁଥିଲି। ଯେତେବେଲେ ମୁଇଁ ବି ଦେଖେଁ, ତାର୍ ମାନେ ସମସ୍ତେ ଏନ୍ତା ଇଜିଲି ଏଇଟା ତାର୍ ମାନେ ବେଶୀ ତାର୍ ମାନେ ଝଞ୍ଝଟ ନାଇଁ ଲାଗୁଥିବା, ହେଥିଲାଗି ସମସ୍ତେ କରୁଛନ୍ ବୋଲି। ଯେତେବେଲେ ନିଜେ ମୁଇଁ ସେ ଜିନିଷ୍ ଉପରେ ଆହାନି କରୁଛେଁ କିନି, ବହୁତ ମେହନତ ଏ, ବହୁତ ମେହନତ ଲାଗୁଛେ। ବିନା ମେହନତରେ କେହିନି କାମ୍ ନାଇଁ ହେବାର୍। ସେ ମେହନତର ଲାଗି କିନି ତାର୍ମାନେ ମୋର୍ ସମସ୍ତେ ସେହି ମେହନତ କରୁଛନ୍। ତ ସମକୁ ହେନ୍ତା ବି ସପୋର୍ଟ କରୁନ୍ ଆର୍ ମତେ ବି ଟିକେ ସପୋର୍ଟ କରୁନ୍ ଯେ ମୁଇଁ ଆଗ୍କେ ତାର୍ମାନେ ଯିମି। ତ ଆଜିର ଭିଡ଼ିଓରେ ଆର୍ ବ୍ଲଗ୍ରେ କାଣା ଅଛି ଯେ ଆପଣମାନେ ଦେଖୁନ୍ ଆରୁ ଭଲ୍ ଲାଗିଲେ ଲାଇକ୍, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବି ଟିକେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖୁନ୍ ମୋର୍ ପୂଜା ପାଠ କେନ୍ତା ଲାଗ୍ବା ଯେ କହିବେ ମୋତେ କମେଣ୍ଟ କରି କରି। ତ ଚାଲ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମୁଇଁ ସକାଳ ଟାଇମ୍ରେ ପୂଜା କରବାର୍ ଲାଗି ଗାଧି ଗୁଧା ଆସିକରି ତାର୍ମାନେ ପୁରା ସଫା ସୁତୁରା ଘର୍ ଦ୍ୱାର କରି କରି ମୁଇଁ ଏଇଟା ପୂଜା କରବାର୍ ଲାଗି ଦୀପ୍ ତାର୍ମାନେ ବନାବାର୍ ଲାଗି ଏଇଟା ମୁଇଁ ଘି ଆଉ ସେ ଦୀପ ସେଟା କରୁଥିଲି ବେଲେ ହେନୁ ସେଟା ଫାଡ଼ି ନା ପାର୍ଲି ବେଲେ କିନି ଏଟା ଗଲି ଆଉ ଫେର୍ ନୂଆ ପାନା ଥିଲା ବେଲେ ହେନୁ ଆନ୍ଲି ଆର୍ କାଟିକରି ଫେରି ଘି ଦେଲି। ହେନୁ ପୁରା ଟାଣ୍ ହେଇଯାଇଛେ ସେ ଘି ବେଲେ ଏଟା ବିଲାବାର୍ ଲାଗି ବନେଇ ଟାଇମ୍ ଟିକେ ଲାଗୁଥିଲା। ବେଲେ ହେଟା ବନାଲି ଦୀପ। ତାର୍ପରେ ଏନ ସେ ବହି ମାନେ ଥୁଇ ନେଇଥିଲି, ସେ ବହିମାନଙ୍କୁ ଆନ୍ଲି ଆଉ ତାର୍ପରେ ଏଇଟା ମୁଇଁ ଦୀପ ଜାଲ୍ଲି। ପହେଲା ମୁଇଁ ଯେଭେ ବି ମୁଇଁ ଯେନ୍ ପୂଜା କଲେ ବି ଦୀପ ପହେଲା ଯେନ୍ ଜାଲ୍ସି କିନି, ପହେଲା ମୁଇଁ ସବୁ ଦେବାଦେବୀକେ ସ୍ମରଣ କର୍ସି ଆରୁ ମୋର୍ ଭାଗ୍ୟ କର୍ମ ସାକ୍ଷୀ ବୋଲ୍ସି ଆର୍ ମୁଇଁ ସେ ଦୀପକେ ଜାଲ୍ସି ଯେନ୍ ପୂଜା କଲେ ବି। ଆର୍ ତାର୍ପରେ ଇନୁ ଗୋଡ଼୍ ଧୋଇ ନେଲି ସବୁ ଭଗବାନଙ୍କର୍। ତାର୍ପରେ ମୁଇଁ ଇନୁ ଚନ୍ଦନ ଲଗେଇ ନେଲି ସବୁ ଭଗବାନଙ୍କର୍। ତାର୍ପରେ ସିନ୍ଦୁର ବି ହେନ ଲଗେଇ ନେଲି। ତାର୍ପରେ ହେନୁ ଏଇଟା ଶନିବାର ଦିନ ଥିଲା ଆଜିରଟା, ତାର୍ ମାନେ ଏଇଟା ଶନିବାର ଦିନ ବେଲେ ହେଟା ପାନ୍ ପତର୍ ଆନିଥିଲି। ପାନ୍ ପତର୍ ଆନିଥିଲି ବେଲେ ହନୁମାନ ଭଗବାନଙ୍କୁ ଲଗେଇ ନେଲି। ତାର୍ପରେ ଏନୁ ମୁଇଁ ଧୂପଖାଡ଼ି ଜାଲିକରି ଏଟା ଘଣ୍ଟି ବଜେଇକରି ଧୂପଖାଡ଼ି ଜାଲି ନେଲି। ତାର୍ପରେ ଦୀପ ବି ମୁଇଁ ଏଇଟା ହେନ୍ତା କରି କରି ଜାଲି ନେଲି। ଦୀପ ବି ଆଲତି କରିନେଲି ଟିକେ। ତାର୍ପରେ ଏଇଟା ମୁଇଁ ତେଲର ଦୀପଟେ ଜାଲିଥିଲି ହନୁମାନ ବଜରଙ୍ଗବଲି ଲାଗି। ତାର୍ପରେ ଏନ ଦେଇନେଲି ଦୀପ। ତାର୍ପରେ ଜୁହାର ଜୁହୁରି କରି କରିକିନି ତାର୍ପରେ ଏଇଟା ମୁଇଁ ରାନ୍ଧବାର୍ ଲାଗି ଆସ୍ଲି। ଏଇଟା ଫୁଲକୋବି ଆଲୁ କରି ମୁଇଁ ରାନ୍ଧମି ବୋଲିକରି ତେଜପତର ଦେଇନେଲି, ତାର୍ପରେ ଅଏଲ୍ ଦେଇନେଲି। ଆରୁ ଏଇଟା ମୁଇଁ ଅଏଲ୍କେ ଭାଜୁଛେଁ। ଏଇଟା ଫୁଲକୋବି ଆଲୁ ମସଲା ତାର୍ମାନେ ଚପଚପିଆ କରବାର୍ ଲାଗି ମୁଇଁ ରାନ୍ଧୁଥିଲି। ପାତଲଘଣ୍ଟା ଦେଇନେଲି। ତାର୍ପରେ ଆଲୁକେ ଦେଇନେଲି, ତାପରେ ଫୁଲକୋବିକେ ଦେଇନେଲି। ଆଉ ତାରୁ ଏଇଟା ମସଲା ନେଇଥିଲି ମୁଇଁ ମୋର୍ନୁ, ତାର୍ମାନେ ଶୁଖା ମସଲା ମାନେ ସବୁ ପାଉଡ଼ର ଗୁଣ୍ଡ ମାନେ ସରିଯାଇଥିଲା ବେଲେ ଜିରା, ମିର୍ଚା, ଲେସୁନ୍, ଅଦା ତାର୍ମାନେ ସବୁ ଇଟା ମୁଇଁ ବାଟି ନେଇଥିଲି। ତାର୍ପରେ ହେଟା ଦେଖଉଛେଁ ଶୁଖାଟା ହେନ୍ତା ବାଟିଥିଲି ମୁଇଁ ଏନ୍ତା ନେଇକରି। ତାର୍ପରେ ଇନୁ ଘାଟି ନୁନ୍ ତାର୍ମାନେ ଦେଇ ନେଇକରି ମୁଇଁ ଖାପିଥିଲି। ତାର୍ପରେ ଇନୁ ସବୁ ମସଲାକେ ଦେଇନେଲି। ତାର୍ପରେ ମୁଇଁ ଇନୁ କଲର୍ର ଲାଗି ଟିକେ ସେ ଲାଲ୍ ବାଗିର୍ ପାଉଡ଼ର୍ଟେ ଆଏସି, ସେଟା ଦେଲି। ତାର୍ପରେ ମସଲା ସାଙ୍ଗେ ପାଏନ୍ ଟିକେ ବି ଦେଇନେଲି ମସଲା କଷି ନେଇକରି। ତାର୍ପରେ ଦେଖୁନ୍, ପାଏନ୍ ପୁନା ଦେଇନେଲି, ଜୁଇ ଟିକେ ଜାଲିନେଲି ଆର୍ ଏଇଟା ହେଇ ଆସ୍ଲାନ। ମୋର୍ ଭିଡ଼ିଓ ଯଦି ଆଜି ଭଲ୍ ଲାଗିଥିବା ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରିଦେବେ। ଜୟ ମା ସମଲେଇ।